କେନ୍ଦୁଝର ସରକାରୀ ଡିଗ୍ରୀ ଇଂଜିନିୟରିଂ କଲେଜରେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ଆକ୍ରମଣ ମାମଲାରେ ତୃତୀୟ ବର୍ଷର ୫ ଜଣ ଛାତ୍ରଙ୍କୁ ଏକ ବର୍ଷ ପାଇଁ କଲେଜରୁ କରାଯାଇଛି ନିଲମ୍ବିତ। ୫ ଜଣ ଅଭିଯୁକ୍ତ ଛାତ୍ରଙ୍କୁ ଟାଉନ ଥାନା ପୋଲିସ ନଭେମ୍ବର ୬ ତାରିଖ ରାତିରେ ଗିରଫ କରିଛି। ଏନେଇ ପୋଲିସ କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। କେନ୍ଦୁଝର ସରକାରୀ ଡିଗ୍ରୀ ଇଂଜିନିୟରିଂ କଲେଜରେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ଆକ୍ରମଣ ମାମଲାରେ ତୃତୀୟ ବର୍ଷର ୫ ଜଣ ଛାତ୍ରଙ୍କୁ ଏକ ବର୍ଷ ପାଇଁ କଲେଜରୁ ନିଲମ୍ବିତ। ୫ ଜଣ ଅଭିଯୁକ୍ତ ଛାତ୍ରଙ୍କୁ ଟାଉନ ଥାନା ପୋଲିସ ନଭେମ୍ବର ୬ ତାରିଖ ରାତିରେ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଡିଜିଟାଲ।